ତାମିଲନାଡୁରେ ଶାସକ ଦଳ ତାମିଲାଗା ଭେଟ୍ରି କାଜାଗାମ ଏବଂ ବିରୋଧୀ ଡିଏମ୍କେ ମଧ୍ୟରେ ରାଜନୈତିକ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ବିଧାୟକଙ୍କୁ କିଣିବା ଏବଂ ସରକାର ଅସ୍ଥିର କରିବାକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ଏତେ ବଡ଼ ରାଜନୈତିକ ତୁମ୍ଭି ତୁଫାନ ସୃଷ୍ଟି କରିଛି, ଯାହା କଳ୍ପନା ବାହାରେ। ଟିଭିକେ ବିଧାୟକ ଏନ୍ ଏଲାଇଆରାଜ ଜୁନ୍ 29ରେ ପୋଲିସରେ ଏକ ଅଭିଯୋଗ ଦାଖଲ କରିଥିଲେ। ସେ କହିଥିଲେ ଯେ ଥିରୁନାଭୁକାରାସୁ ନାମକ ଜଣେ ବ୍ୟକ୍ତି ତାଙ୍କୁ ଫୋନ୍ କରି ଏକ ବଡ଼ ରାଜନୈତିକ ଦଳ ପକ୍ଷରେ ସମ୍ପର୍କ କରିଥିଲେ। ବିଧାନସଭାରେ ବାଚସ୍ପତିଙ୍କ ବିରୁଦ୍ଧରେ ଆସିବାକୁ ଥିବା ପ୍ରସ୍ତାବ ସପକ୍ଷରେ ଭୋଟ ଦେବା ପାଇଁ ତାଙ୍କୁ 35 କୋଟି ଟଙ୍କା ଦେବାର ପ୍ରଲୋଭନ ଦିଆଯାଇଥିଲା। ଏହାକୁ ଅସ୍ୱୀକାର କରିବାରୁ ତାଙ୍କୁ ଧମକ ମଧ୍ୟ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ଏ ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଥିରୁନାଭୁକାରାସୁ, ନରେଶ ଏବଂ ଥିଆଗାରାଜନଙ୍କୁ ଗିରଫ କରିଛି। ତଦନ୍ତ ଜଣାପଡ଼ିଛି ଯେ ଏ ସମ୍ପୂର୍ଣ୍ଣ ଘଟଣାର ମୂଳରେ ପୂର୍ବତନ ଡିଏମ୍କେ ମନ୍ତ୍ରୀ ବି ସେନ୍ଥିଲ ବାଲାଜୀ ଏବଂ ତାଙ୍କ ଭାଇ ଭି ଅଶୋକ କୁମାରଙ୍କ ସଂଯୋଗ ରହିଛି। ମନ୍ତ୍ରୀ ପି ନିର୍ମଳ କୁମାର ଅଭିଯୋଗ କରିଛନ୍ତି ଯେ ଗତ 40 ଦିନ ହେଲା ଡିଏମ୍କେ ଶାସକ ଦଳ ବିଧାୟକଙ୍କୁ କିଣିବାକୁ ଚେଷ୍ଟା କରୁଛି। ସରକାରଙ୍କୁ ପକାଇବା ପାଇଁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଅନ୍ୟପକ୍ଷେ ଟିଭିକେ ନିଜର ମେଣ୍ଟ ସହଯୋଗୀ କଂଗ୍ରେସ, ଭିସିକେ, ଆଇୟୁଏମ୍ଏଲ୍ ଏବଂ ଏମ୍ଡିଏମ୍କେ ସହ ଏକ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ କରିଛି। ଏ ବୈଠକରେ ଏକ କମନ ମିନିମମ୍ ପ୍ରୋଗ୍ରାମ ପ୍ରସ୍ତୁତ କରିବା ସହ ମେଣ୍ଟକୁ ମଜବୁତ କରିବା ଉପରେ ଆଲୋଚନା ହୋଇଛି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।